ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ପୁରୀର ରଥଯାତ୍ରା ଦିନ ଘଟିଯାଇଥିବା ଅଘଟଣଟି ଉପରେ ସମ୍ପୂର୍ଣ୍ଣ ଆଧାରିତ। ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅଲୌକିକ ରଥଯାତ୍ରା ଦେଖିବା ପାଇଁ ରଥଯାତ୍ରା ଦିନ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେଇଥିଲା। କିଛି ଭକ୍ତମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୁରୀ ବଡ଼ଦାଣ୍ଡରେ ପାରମ୍ପରିକ କାର୍ଯ୍ୟକ୍ରମ ସବୁ କରୁଥିଲେ। ଭକ୍ତମାନେ କେତେ ଖୁସିରେ ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ହେଲେ ସେମାନେ ଭାବିନଥିଲେ ଏଭଳି ଅଘଟଣଟି ଘଟିବ ବୋଲି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିଲା ପରେ କମେଣ୍ଟ କରିବେ ଆକ୍ଚୁଆଲି ଭୁଲ କେଉଁଠି ରହିଲା। ଧୀରେ ଧୀରେ ବହୁତ ମାତ୍ରାରେ ଭକ୍ତମାନଙ୍କର ସଂଖ୍ୟା ବଢ଼ିଯାଇଛି। ରଥର ଚତୁଃପାର୍ଶ୍ୱରେ ଦେଖୁଥିବେ କେତେ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମିଲାଣି। କେତେ ଖୁସିରେ ଭକ୍ତମାନେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବାବା ବଳଭଦ୍ର ଆଉ ମାତା ସୁଭଦ୍ରାଙ୍କ ଦର୍ଶନ କରୁଛନ୍ତି।
बलभद्र भगवान जी के रथ में विराजमान करेंगे। अभी मदन और महाप्रभु कृष्ण बलराम जी पूजन करते हैं। रथ के ऊपर कृष्ण बलराम।
ଏଇଠାରୁ ହିଁ ଭକ୍ତମାନଙ୍କ ମଧ୍ୟରେ ଦଳାଚକଟା ଆରମ୍ଭ ହୋଇଯାଇଥିଲା, କାରଣ ଧୀରେ ଧୀରେ ରଥ ପାଖାପାଖି ଏରିଆରେ ବହୁତ ମାତ୍ରାରେ ଭକ୍ତମାନଙ୍କ ଭିଡ଼ ଏକତ୍ରିତ ହୋଇଯାଇଥିଲା। ଅତ୍ୟଧିକ ଭିଡ଼ରେ ଭକ୍ତମାନେ ଫସିଯାଇ ଆକୁଳ ଚିତ୍କାର କରୁଥିଲେ। ଯେହେତୁ ପ୍ରଶାସନିକ ଅଧିକାରୀମାନଙ୍କର କିଛି ତ୍ରୁଟି ପାଇଁ ଏତେ ମାତ୍ରାରେ ଭିଡ଼ ଏକତ୍ରିତ ହୋଇଗଲା, ଯାହାଫଳରେ କି ଏମିତି ପରିସ୍ଥିତି ସୃଷ୍ଟି ହେଇଛି। ଅତ୍ୟଧିକ ଭିଡ଼ ଦଳାଚକଟାରେ କିଛି ଭକ୍ତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ହେତୁ ସେମାନଙ୍କୁ ଆମ୍ବୁଲାନ୍ସ ଦ୍ୱାରା ସ୍ଥାନୀୟ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ଭାବରେ ବ୍ୟବସ୍ଥା କରାଯାଇ ବଡ଼ଦାଣ୍ଡରେ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଉଛି ଉଭୟ ପାର୍ଶ୍ୱ ଲୋକ ସାଇଡ଼ରେ।
ଅତ୍ୟଧିକ ଭିଡ଼ ଆଉ ଦଳାଚକଟା ପରେ ଅଗ୍ନିଶମ ବିଭାଗ ତରଫରୁ ପାଣି ସ୍ପ୍ରେ କରାଯାଇଥିଲା ଭକ୍ତମାନଙ୍କ ଉପରେ। ଟିକେ ଶାନ୍ତି ଲାଗିଥିଲା ସେମାନଙ୍କୁ। ଆଉ ଯେଉଁ ଭକ୍ତମାନେ ଅଳ୍ପ କିଛି ମାତ୍ରାରେ ଆହତ ହେଇଥିଲେ, ସେମାନେ ବଡ଼ଦାଣ୍ଡର ଉଭୟ ସାଇଡ଼ରେ ବସି ଟିକେ ବିଶ୍ରାମ ନେଉଥିଲେ, କାରଣ ଏହି ଭିଡ଼ରେ କିଛି ଭକ୍ତମାନେ ପ୍ରାଣ ବି ହରାଇଥିଲେ। ଯାହା ବି ହେଉ, ପ୍ରଶାସନ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏଥିରେ ନିୟୋଜିତ ଥିବା କିଛି ପଦାଧିକାରୀମାନଙ୍କୁ ତୁରନ୍ତ ବଦଳି କରାଯାଇଥିଲା। ଯେଉଁ ଭକ୍ତମାନେ ଏହି ଘଟଣାରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ସେମାନଙ୍କ ପରିବାରକୁ ଭଗବାନ ଜଗତର ନାଥ ଜଗନ୍ନାଥ ସାହା ହୁଅନ୍ତୁ। ଓଡ଼ିଶାର ଏଇ ଐତିହାସିକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେମିତି ଆଗରୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା, ସେମିତି ଆଗକୁ ଚାଲୁ।